ମାରାନାଥା। ଆସନ୍ତୁ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଆମେ ବାକ୍ୟ ଶୁଣିବା, ବାକ୍ୟକୁ ଧ୍ୟାନ କରିବା, ବାକ୍ୟକୁ ବୁଝିବା। ଦେଖନ୍ତୁ, ଏବେ ଆମମାନେ ପାନପାତ୍ର ବିଷୟରେ ଟିକେ ବୁଝିବା। ପ୍ରଭୁଙ୍କ ଲୋକମାନେ, ଆପଣମାନେ ବାକ୍ୟ ଶୁଣିବା ସମୟରେ ଆପଣମାନଙ୍କର ମନକୁ ପ୍ରଭୁ ଆଡ଼େ ଦେବାର ଅଛି, ଆପଣମାନଙ୍କର ଧ୍ୟାନକୁ ବାକ୍ୟ ଆଡ଼େ ଦେବାର ଅଛି। ତାହେଲେ ବାକ୍ୟର ରହସ୍ୟ ଆପଣମାନେ ବୁଝିପାରିବେ, ବାକ୍ୟର ଗଭୀର ବିଷୟରେ ବୁଝିପାରିବେ। ବାକ୍ୟ ଶୁଣିଲେ ମଧ୍ୟ ଆମମାନଙ୍କୁ କେତେ ଉପକାର ଅଛି। ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣମାନଙ୍କୁ ସୁସ୍ଥ ଦାନ କରିବେ, ଆଶୀର୍ବାଦ ଦାନ କରିବେ। ବାକ୍ୟ ଶୁଣିଥିଲେ ତାଙ୍କୁ ସତ୍ୟ ମାର୍ଗ କଡ଼ାଇ କରିନେବେ। ବାକ୍ୟ ଶୁଣିଥିଲେ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କର ମନ ପରିବର୍ତ୍ତନ ହେବ। ବାକ୍ୟ ଶୁଣିଥିଲେ ଆପଣମାନେ ସଜ୍ଜିତ କନ୍ୟା ସଦୃଶ ହେବେ। ବାକ୍ୟ ଶୁଣିକିନା ବାକ୍ୟ ଦେଇ ଚାଲୁଥିଲେ ତାଙ୍କର ମେଘମାଳରେ ଆପଣମାନେ ପହଞ୍ଚିଯିବେ। ବାକ୍ୟ ଶୁଣିବାରେ, ପାଳନ କରିବାରେ ବହୁତ ଗଭୀର ବିଷୟ ଅଛି, ବହୁମୂଲ୍ୟ ବିଷୟ ସେଇଟା। ଦେଖନ୍ତୁ, ବାକ୍ୟ ମାଧ୍ୟମରେ ଯିବା। ଲୂକ ତାର 22 ପର୍ବ ତାର 41, ତାର 42 ଟିକେ ଆମେ ଦେଖିବା। ଆମମାନେ ଅଳ୍ପ ବାକ୍ୟ ପାଠ କରିବା। ପ୍ରଭୁଙ୍କ ଲୋକମାନେ, ଆପଣମାନେ ଷଷ୍ଠରେ ଘରେ ମଧ୍ୟ ପଢ଼ିପାରିବେ। ଦେଖନ୍ତୁ, ଆଉ ସେ ସେମାନଙ୍କ ଠାରୁ ପ୍ରାୟ 100 ହାତ ଦୂରକୁ ଯାଇ ଜାନପାତ ଏହି ପ୍ରାର୍ଥନା କରୁ ଲାଗିଲେ, ହେ ପିତା, ଯଦି ତୁମର ଇଚ୍ଛା ଥାଏ, ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର। ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମର ଇଚ୍ଛା ସଫଳ ହଉ। ଆମିନ। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଏହି ପ୍ରକାର ଶିଷ୍ୟମାନଙ୍କ ଠାରୁ 100 ହାତ ଦୂରକୁ ଯାଇକିନା ପ୍ରାର୍ଥନା କରୁଛନ୍ତି, ହେ ପିତା, ଯଦି ଏଇ ପାନପାତ୍ର ମୋ ଠାରୁ ଦୂର କର, ତଥାପି ମୋର ଇଚ୍ଛା ନୁହେଁ, ମାତ୍ର ତୁମର ଇଚ୍ଛା ସଫଳ ହଉ। ଏହି ପ୍ରକାର ପ୍ରଭୁ ଯୀଶୁ ପ୍ରାର୍ଥନା କରୁଛନ୍ତି ପିତାଙ୍କ ନିକଟରେ। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଏଇ ପାନ ପାତ୍ରରେ କ'ଣ ଅଛି? ଏଇ ପାତ୍ରରେ କ'ଣ ଅଛି ଯେ ଏଇ ପାତ୍ରକୁ ଦେଖିକିନା ପ୍ରଭୁ ଯୀଶୁ ପ୍ରାର୍ଥନା କରୁଛନ୍ତି? ଏଇ ପାତ୍ରରେ କ'ଣ ଅଛି ଯେ ପ୍ରଭୁ ଯୀଶୁ ଦେଖିକିନା ଏତେ ଗଭୀର ବିଷୟ ନେଇ ପ୍ରାର୍ଥନା କରୁଛନ୍ତି? ଏଇ ପାତ୍ରରେ କ'ଣ ଅଛି ଯେ ଶିଷ୍ୟମାନଙ୍କୁ ଛାଡ଼ି ଦେଇକିନା 100 ହାତ ଦୂର ଯାଇକିନା ପ୍ରାର୍ଥନା କରୁଛନ୍ତି? ଏଇ ପାତ୍ରରେ କ'ଣ ଅଛି ପ୍ରଭୁ ଲୋକମାନେ? ଦେଖନ୍ତୁ, ଏଇ ପାତ୍ରରେ କ'ଣ ଅଛି ଆମମାନେ ଷଷ୍ଠରେ ବୁଝିବା। ଆପଣମାନେ ବାକ୍ୟକୁ ଧ୍ୟାନ କରନ୍ତୁ। ବାକ୍ୟ ଛାଡ଼ି ଶୁଣିବା ସମୟରେ ଇଆଡ଼େ ସିଆଡ଼େ ଆପଣମାନେ ଯାଆନ୍ତୁ ନାହିଁ, ଧ୍ୟାନରେ ଶୁଣନ୍ତୁ ପ୍ରଭୁଙ୍କ ଲୋକମାନେ। ଏଇ ପାନ ପାତ୍ରରେ କ'ଣ ଅଛି, ଏଇ ପାତ୍ରରେ କ'ଣ ଅଛି ବୋଲେ ଧ୍ୟାନ ଶୁଣନ୍ତୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ। ଯେତେବେଳେ ଆଦମ ହବାକୁ ସଦାପ୍ରଭୁ ଏଦନ ଉଦ୍ୟାନରୁ ବାହାର କରିଦେଲେ, କି ସମୟ ବାହାର କରିଲେ? ତାଙ୍କର ଭୁଲ କାର୍ଯ୍ୟ କରିବା ଯୋଗୁଁ, ତାଙ୍କର ପାପ କାର୍ଯ୍ୟ କରିବା ଯୋଗୁଁ ଏଦନ ଉଦ୍ୟାନ ଠାରୁ ବାହାର କରିଦେଲେ। ମାତ୍ର ବାହାର କଲା ପରେ ହିଁ ତାଙ୍କ ପାପ କରିଛନ୍ତି କି ନାଇଁ? ମାତ୍ର ଏଦନ ଉଦ୍ୟାନ ଭିତର ଥାଇକି ନାହିଁ ତାଙ୍କ ପାପ କାମ କରୁଛନ୍ତି। ପ୍ରଭୁ ଲୋକମାନେ, ସେ ଭୁଲ କାମ କରୁଛନ୍ତି। କେତେବେଳେ ଭୁଲ କାମ କରୁଛନ୍ତି? ଯେତେବେଳେ ଫଳ ତାଙ୍କେ ତୋଳିକରି ଖାଇଲେ, ସେ ସମୟରେ ତାଙ୍କେ ସେ ଭୁଲ କାର୍ଯ୍ୟ କରୁଛନ୍ତି। ସେ ସମୟରେ ତାଙ୍କେ ସେ ପାପ କାମ କାର୍ଯ୍ୟ କରୁଛନ୍ତି। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଆପଣମାନେ ଧ୍ୟାନ ଶୁଣନ୍ତୁ। ଏଇଟା ସଦାପ୍ରଭୁଙ୍କ ନିକଟରେ ତାଙ୍କେ ପାପ କାମ କରୁଛନ୍ତି। ଆଜି ଏଦନ ଉଦ୍ୟାନକୁ ବାହାର, ଏଦନ ଉଦ୍ୟାନଠାରୁ ବାହାର କଲା ପରେ ମଧ୍ୟ ତାଙ୍କେ ସିଏ ପାପରେ ପରିପୂର୍ଣ୍ଣ ହେଇକରି ଥିଲେ। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ତାପରେ ସଦାପ୍ରଭୁ ଯୋଜନା କଲେ। ସଦାପ୍ରଭୁ ଏ ପ୍ରକାର ଯୋଜନା କଲେ ଯେ ମୁଁ ଆଦମ ହବାକୁ ଯେତେବେଳେ ବାହାର କରିଦେଇଅଛି, ତାଙ୍କୁ ପୁନର୍ବାର ମୁଁ ଫେରାଇବାର ଅଛି।
ପୁନର୍ବାର ଏଦନ ଉଦ୍ୟାନ ଠାରୁ ପବିତ୍ର ସ୍ଥାନକୁ ଆଣିବାର ଅଛି। ଏ ପ୍ରକାର ତାଙ୍କର ଯୋଜନା, ତାଙ୍କର ଇଚ୍ଛା। ସେଥି ଯୋଗୁଁ ପାତ୍ର ପରି ପାତ୍ରରେ ଆଜି ସେ ଆଦମ ହବା ଯୋଉ ପାପ ଯୋଉ କାର୍ଯ୍ୟ କରୁଥିଲେ, ସେ ପାପକୁ ପାତ୍ରରେ ସଦା ରଖିଦେଲେ। ସେ ପାତ୍ରରେ ସେ ପାପକୁ ରଖିଦେଲେ ପ୍ରଭୁଙ୍କ ଲୋକମାନେ। ତାପରେ ଆଜି ଆଦମ ହବା ଠାରୁ ଯେତେ ସନ୍ତାନ ଉତ୍ପନ୍ନ ହେଇଅଛନ୍ତି, ଆଜି ଜଗତରେ ଯେତେ ପରିପୂର୍ଣ୍ଣ ହେଇକରି ଅଛନ୍ତି, ଆଜି ଜଗତର ପାପ କେଡ଼େ ବଡ଼ ନଥିବ ପ୍ରଭୁ ଲୋକମାନେ। ଏ ଜଗତର ପାପ ସେଇ ପାତ୍ରରେ ସଦାପ୍ରଭୁ ଭରପୁର କରି ରଖିଛନ୍ତି। ସେଥି ଯୋଗୁଁ ଯୀଶୁ ପ୍ରଭୁ ସେ ପାତ୍ରକୁ ଦେଖୁଛନ୍ତି। ସେ ପାତ୍ରକୁ ଦେଖିକିନା ପ୍ରାର୍ଥନା କରୁଛନ୍ତି, ହେ ପିତା, ଏଇ ପାନ ପାତ୍ର ମୋ ଠାରୁ ଦୂର କର ବୋଲି କହୁଛନ୍ତି। ସେଇ ପ୍ରକାର ଏଇ ପାତ୍ରର କଣ ଅଛି ବୋଲା ତାର ଅର୍ଥ ଆମେ ବୁଝି ସାରିଛୁ ପ୍ରଭୁ ଲୋକମାନେ। ଦେଖନ୍ତୁ, ଆପଣମାନଙ୍କର ପାପ, ଆମମାନଙ୍କର ପାପ, ଜଗତର ମଣିଷମାନଙ୍କର ପାପ ସେ ପାତ୍ରରେ ଭରପୁର କରି ଅଛି। আর କାହାର ପାଖରେ ଅଛି ପାତ୍ର? ସଦା ପ୍ରଭୁଙ୍କ ହସ୍ତରେ ଅଛି ପାତ୍ର। ଏଇ ପାତ୍ରକୁ କିଏ ଦେଖୁଛନ୍ତି? ଯୀଶୁ ପ୍ରଭୁ ଦେଖୁଛନ୍ତି। ଯୀଶୁ ପ୍ରଭୁ ଦେଖିକିନା ପ୍ରାର୍ଥନା କରୁଛନ୍ତି, ହେ ପିତା, ଏଇ ପାନ ପାତ୍ର ମୋ ଠାରୁ ଦୂର କର। ଏଇ ପାତ୍ରର ଯୋଉଟା ଅଛି, ମୁଁ ଯୋଉଟା ପାନ କରିବାର ଅଛି, ପାନ କରିବାର ଅଛି, ମୋ ଠାରୁ ଦୂର କର। ମାତ୍ର ତଳରେ କିସ ବୋଲି କହୁଛନ୍ତି? ଆରେ ଯୋଉ ତଳ ପଦରେ ଲେଖା ହେଇକରି ଅଛି, ତଥାପି ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା ସଫଳ ହଉ। ହେଲେ କାହାର ଇଚ୍ଛା ସଫଳ ହେବାର ଅଛି? ସଦାପ୍ରଭୁଙ୍କର ଇଚ୍ଛା ଯେ ଯୋଉ ପାତ୍ରରେ ଭରପୁର ହେଇକରି ଅଛି, ଯୋଉ ପାପକୁ ରଖିଛନ୍ତି, ଏଇ ପାପକୁ ଉଠାଇ ନେବାର ଅଛି। ଏଇ ପାପର ଭାରକୁ ଯୀଶୁ ପ୍ରଭୁ ବହି ନେବାର ଅଛି। ଏଇ ପାପକୁ ଆଜି ଯୀଶୁ ପ୍ରଭୁଙ୍କୁ ପିଆଇବାର ଅଛି। ଏଇଟା କାହାର ଇଚ୍ଛା? ଏଇଟା ସଦାପ୍ରଭୁଙ୍କର ଇଚ୍ଛା ଏଇଟା। ସେଥିଯୋଗୁଁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନମାନେ, ଆଜି ସେଇ ପାପକୁ ବହି ନେବା ପାଇଁ ସ୍ୱର୍ଗରାଜରେ ଥିବା ଯୀଶୁ ପ୍ରଭୁ ଜଗତକୁ ଡିଆଁ ମାରିଲେ। ସେ ଜଗତର ପାପକୁ ପିଇବା ପାଇଁ ସ୍ୱର୍ଗରାଜରେ ଥିବା ଯୀଶୁ ପ୍ରଭୁ ଜଗତକୁ ଡିଆଁ ମାରିଲେ। ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ଏଠାରେ ଆରି ଗୋଟେ ବିଷୟ ବୁଝିବା। ଆପଣମାନେ ଧ୍ୟାନ କରନ୍ତୁ, ଧ୍ୟାନରେ ଶୁଣନ୍ତୁ। ଏଇ ପାନ ପାତ୍ର ଅର୍ଥ ବିଷୟରେ ଆପଣମାନେ ସ୍ପଷ୍ଟ ରୂପେ ବୁଝିବାର ଅଛି। ଘରରେ ମଧ୍ୟ ଯାଇ ବୁଝିବାର ଅଛି, ବାଇବଲ ପଢ଼ିକିନା ବୁଝିବାର ଅଛି, ଧ୍ୟାନ କରି ବୁଝିବାର ଅଛି। ଦେଖନ୍ତୁ, ଏଇ ପାନ ପାତ୍ର ସଦାପ୍ରଭୁ ହସ୍ତରେ ଥିଲା। ଆମମାନେ ଗୀତ ସଂହିତାରେ ଆମେ ଦେଖିବା ପାରୁଛୁ ଯେ 75 ପର୍ବ ତାର 8 ପଦ ଲେଖା ହେଇକରି ଅଛି। ଆପଣମାନେ ଘରେ ଧ୍ୟାନରେ ପଢ଼ନ୍ତୁ। ଆମମାନେ ଗୋଟିଏ ପଦ ଆମମାନେ ପାଠ କରୁଛୁ, ଗୋଟେ ପଦ ଆମେ ପାଠ କରୁଛୁ ଯେ ସଦାପ୍ରଭୁ ହସ୍ତରେ ସେ ପାନ ପାତ୍ର ଅଛି। ଗୀତ ସଂହିତା ଆମେ ଦେଖିବା ପାରୁଛୁ। ଦେଖନ୍ତୁ, 75 ପର୍ବ ତାର 8 ପଦ। ଯେହେତୁ ସଦାପ୍ରଭୁଙ୍କ ହସ୍ତରେ ଏକ ପାନ ପାତ୍ର ଅଛି। ଆମେନ୍। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, କାହାର ହସ୍ତରେ ଅଛି ପାନ ପାତ୍ର? ସଦାପ୍ରଭୁ ହସ୍ତରେ ଅଛି ପାନ ପାତ୍ର। ଏଇ ପାନ ପାତ୍ରକୁ କିଏ ଦେଖି ପ୍ରାର୍ଥନା କରୁଥିଲେ? ପ୍ରଭୁ ଯୀଶୁ ଦେଖି ପ୍ରାର୍ଥନା କରୁଥିଲେ, ହେ ପିତା, ଏଇ ପାନ ପାତ୍ର ଦୂର କର, ତଥାପି ମୋର ଇଚ୍ଛା ନୁହେଁ, ତୁମର ଇଚ୍ଛା ସଫଳ ହଉ। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଏଡ଼େ ବଡ଼ ପ୍ରାଣ ପ୍ରିୟତମ, ସ୍ୱର୍ଗରାଜରେ ଥିବା ପ୍ରାଣର ପ୍ରିୟତମ ଆପଣମାନଙ୍କର ଯୀଶୁ ପ୍ରଭୁ, ଆମମାନଙ୍କର ଯୀଶୁ ପ୍ରଭୁ, ଜଗତର ଯେତେ ବିଶ୍ୱାସୀ ମାନଙ୍କର ପ୍ରଭୁ ଯୀଶୁ, ତାଙ୍କେ ମଧ୍ୟ ଦେଖିକିନା କହୁଛନ୍ତି କି ପାନ ପାତ୍ରକୁ ମୋ ଠାରୁ ଦୂର କର ପ୍ରଭୁ ବୋଲିକିନା। ଦେଖନ୍ତୁ ପ୍ରଭୁ ଲୋକମାନେ, ମୋ ଠାରୁ ଦୂର କରିଦିଅ ପ୍ରଭୁ ବୋଲି କହୁଛନ୍ତି। କିସ୍ ପାଇଁ? ଏଇ ପାତ୍ରରେ ଜଗତର ପାପ ଭରପୁର ହେଇକରି ଅଛି। ସେଥି ଯୋଗୁଁ ପ୍ରଭୁ ଯୀଶୁ କହୁଛନ୍ତି, ମୋ ଠାରୁ ଦୂର କର ପ୍ରଭୁ। ତାପରେ କିସ ବୋଲି କହୁଛନ୍ତି?
ତଥାପି ମୋର ଇଚ୍ଛା ନୁହେଁ, ତମର ଇଚ୍ଛା ସଫଳ ହଉ। ପ୍ରଭୁ ଯୀଶୁ କଣ ଭୟ କରିବା ଲୋକ କି? ପ୍ରଭୁ ଯୀଶୁ ଯଦି ଭୟ କରିଥାନ୍ତେ, ସ୍ୱର୍ଗ ରାଜ୍ୟରେ ଥିବା ପ୍ରଭୁ ଯୀଶୁ ଜଗତକୁ ଆସିନଥାନ୍ତେ। ଆଜି ଯଦି ପ୍ରଭୁ ଯୀଶୁ ସେ ପାପକୁ ଭୟ କରିଥାନ୍ତେ, ଆଜି ତାଙ୍କେ କୋରଡ଼ା ପ୍ରହାର ହେଇକିନା, ଆଜି କ୍ରୁଶକୁ ବୋହିକିନା ଗଲଗଥା ପର୍ବତରେ ଯାଇନଥାନ୍ତେ। ତାଙ୍କେ ବୀର ପରି ଜଗତରେ ଡିଆ ମାରିଲେ। ପ୍ରଭୁଙ୍କ ଲୋକମାନେ ଦେଖନ୍ତୁ, ଏଇ ପାନ ପାତ୍ରରେ, ଏଇ ପାତ୍ରରେ ସେଇ ପ୍ରକାର ଭରପୁର ହେଇକରି ଅଛି ଜଗତର ପାପ। ହେଲେ ଜଗତର ପାପକୁ ଏବେ କିଏ ହଟାଇବାର ଅଛି? କେବଳ ପ୍ରଭୁ ଯୀଶୁ ହଟାଇବାର ଅଛି। ଜଗତର ପାପର ଭାର କେହି ବହି ନେବାର ଅଛି? କେବଳ ପ୍ରଭୁ ଯୀଶୁ ହିଁ ବହି ନେବାର ଅଛି। ଜଗତର ପାପକୁ କିଏ ପିଇବାର ଅଛି? କେବଳ ପ୍ରଭୁ ଯୀଶୁ ହିଁ ପିଇବାର ଅଛି। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ପ୍ରଭୁ ଯୀଶୁ ସେ ପାତ୍ରରେ ଥିଲା ପାପକୁ ପ୍ରଭୁ ଯୀଶୁ ପିଇ ଦେଇଅଛନ୍ତି। ପ୍ରଭୁଙ୍କ ଲୋକମାନେ, ଏ ବିଷୟ ଦେଖିବା ମାନେ ଟିକେ ଯୋହନର ବିଷୟ ଦେଖିବା। ଦେଖନ୍ତୁ, ଏଠାରେ ଯୋହନ 19 ପର୍ବ, ଯୋହନ 19 ପର୍ବ ଟିକେ ଦେଖିବା, ତାର 29 ପଦ ଟିକେ ଦେଖିବା। ମୋତେ ତୃଷା ଲାଗୁଅଛି। ସେଠାରେ ଅମ୍ଳରସ ପରିପୂର୍ଣ୍ଣ ଗୋଟିଏ ପାତ୍ର ଥିଲା। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ କ୍ରୁଶରେ ଚଢ଼ିକିନା କିସ ବୋଲି କହିଛନ୍ତି? ମୋତେ ତୃଷା ଲାଗୁଅଛି ବୋଲି କହୁଛନ୍ତି। କେବଳ ଶୋଷ ଲାଗୁଅଛି ବୋଲି କହୁଛନ୍ତି। ପ୍ରଭୁଙ୍କ ଲୋକମାନେ, କିସଟା ପାଇଁ ମୋତେ ତୃଷା ଲାଗେ ବୋଲି କହୁଛନ୍ତି? ସେ ପାତ୍ରରେ ଥିଲା ପାପକୁ ପିଇବା ପାଇଁ। ଏଠାରେ ମଧ୍ୟ ସେ ପ୍ରକାର ଅଛି। କିସ ବୋଲି ଅଛି? ମୋତେ ତୃଷା ଲାଗୁଅଛି କହୁଛନ୍ତି। ତା ତଲେ କିସ ବୋଲି ଅଛି ଦେଖନ୍ତୁ। ମୋତେ ତୃଷା ଲାଗୁଅଛି। ସେଠାରେ ଅମ୍ଳ ରସ ପରିପୂର୍ଣ୍ଣ ଗୋଟେ ପାତ୍ର ଥିଲା। କିସଟା ଅଛି ସେ ଜାଗାରେ? ସେ ପାତ୍ର ଗୋଟେ ଅଛି। କୋଉଠାରେ? ଆଜି ପ୍ରଭୁ ଯୀଶୁ ଯୋଉ କ୍ରୁଶରେ ଚଢିଥିଲେ, ସେ ତଳରେ ଅଛି ପାତ୍ର ଅଛି। ସେ ପାତ୍ରରେ ପରିପୂର୍ଣ୍ଣ ହେଇକରି, ଅମ୍ଳ ରସ ପରିପୂର୍ଣ୍ଣ ହେଇକରି ଅଛି। ଏଡ଼େ ବଡ଼ ପାପ, ଜଗତର ମଣିଷମାନଙ୍କର ପାପ ପ୍ରଭୁ ଯୀଶୁଙ୍କର ଦୃଷ୍ଟିରେ ଅମ୍ଳ ରସ ତୁଲ୍ୟ ଦୁଶୁଛି। ମଣିଷମାନଙ୍କର ଦୃଷ୍ଟିରେ ମଧ୍ୟ ଅମ୍ଳ ରସ ସଦୃଶ ଦୁଶୁଛି। ସେ ଅମ୍ଳ ରସ କିଏ ପାନ କରୁଅଛି ଏବେ? ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ ଯୀଶୁ ପିଇବାର ଅଛି। ତାପରେ ସୈନିକ ମାନେ କିସ ବୋଲି କହିଲେ? ବଡ଼ ପାଇପ୍ ତିଆରି କଲେ ସ୍ପଞ୍ଜ ପରି। ଆଜି ସେ ପାତ୍ରରେ ବୁଡ଼େଇକିନା ଆଜି ପ୍ରଭୁ ଯୀଶୁଙ୍କ ପାଖରେ ଦେଲେ, ବଡ଼ ଲମ୍ବା ବାଡ଼ି କରି ସଦୃଶ୍ୟ। ତାପରେ ପ୍ରଭୁ ଯୀଶୁ ପିଇଲେ। ପିଇକିନା କିସ ବୋଲି କହୁଛନ୍ତି? ଏଥର ସମାପ୍ତ ହେଲା। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନ, ଯେତେବେଳେ ତାଙ୍କୁ ତୃଷା ଲାଗିଲା, ଯେତେବେଳେ ସେ ପାତ୍ର ଥିଲା ଆମର, ସେ ପାନ କଲେ, ତାପରେ କହିଲେ କି ଏଥର ସମାପ୍ତ ହେଲା ବୋଲିକିନା। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଆପଣମାନେ ଶୁଣନ୍ତୁ, ଦେଖନ୍ତୁ ଯେ ଆପଣମାନେ ଯେତେବେଳେ ମିଠା ଖାଇବେ, ମିଠା ଖାଇଲା ପରେ ଆପଣମାନଙ୍କର ଓଠରେ ଯେତେବେଳେ ଲାଗିବ, ସେତେବେଳେ ଆପଣମାନଙ୍କ ଯେଉଁ ଜିଭକୁ ଇଆଡ଼େ ସିଆଡ଼େ ବୁଲାଇଲେ, କି ପାଇଁ ବୁଲାଇବେ? ସେଇଟା ସେ ମିଠା ଇଆଡ଼େ ସିଆଡ଼େ ଥିବ, ସେଇଟା ପାଇଁ ଆପଣମାନେ ଚାଟିବେ। ସେଇଟା ଚାଟିକିନା ପୁନର୍ବାର ଖାଇଦେବେ। ସେଇ ପ୍ରକାର ପ୍ରଭୁ ଯୀଶୁ ମଧ୍ୟ ଯେତେବେଳେ ପାନ କଲେ, ତାପରେ ତାଙ୍କର ଯୋଉ ଜିଭକୁ ମଧ୍ୟ ଇଆଡ଼େ ସିଆଡ଼େ ବୁଲେଇକିନା କେବଳ ତାଙ୍କୁ ମଧ୍ୟ ପାନ କରୁଛନ୍ତି, ଚାଟିଛନ୍ତି। କିସଟାକୁ? ସେ ପାତ୍ରରେ ଥିଲା ପାପକୁ ଲେସ୍ ମଧ୍ୟ ନଥିବାର ଅଛି, ଲେସ୍ ମଧ୍ୟ ନଥିବାର ଅଛି ବୋଲି ତାଙ୍କେ ସବୁ ଫୁଚିକିନା, ଅର୍ଥାତ୍ ସବୁ ଫୁଚିକିନା ତାଙ୍କେ ଖାଇଛନ୍ତି। ପ୍ରଭୁ ଲୋକମାନେ, ଟିକେ ମଧ୍ୟ ନଥିବାର ଅଛି ପାତ୍ରରେ ବୋଲି। କିସ୍ମେ ଥିବାର ଅଛି, କିସ୍ମେ ରହିବ? ତାଙ୍କେ ତ ଜଗତକୁ ଆସିଲେ, ସେ ପାତ୍ରରେ ଥିଲା ପାପକୁ ମତେ ଦରକାର ଅଛି ବୋଲି କହିଲେ।
ମୁଁ ପିଇବି ବୋଲି କହିଲେ, ଟିକେ ମଧ୍ୟ ସେ ଜାଗାରେ ରଖାଇକି ଦେବି ନାହିଁ ବୋଲି କହିଲେ, ଆର୍ ରଖିବେ କି? ସେଥି ଯୋଗୁଁ ପ୍ରଭୁ ଲୋକମାନେ, ଆଜି ପ୍ରଭୁ ଯୀଶୁ ମଧ୍ୟ ସେ ପାତ୍ର ଥିଲା ପାପକୁ ଟିକେ ମଧ୍ୟ ରଖିଲେ ନାହିଁ। ତାଙ୍କେ ମଧ୍ୟ ସବୁ ପିଇଦେଲେ ଆଉ ତାଙ୍କେ ମଧ୍ୟ ପୁରା ଫୁସଲା ସଦୃଶ୍ୟ, କିଛି ନଥିବାର ଅଛି ବୋଲି ଫୁସଲା ସଦୃଶ୍ୟ ତାଙ୍କେ ମଧ୍ୟ ପାନ କଲେ। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ସନ୍ତାନ ମାନେ, ଏଇଟା ତାର ଅର୍ଥ ହେଉଛି ଏ ପାନ ପାତ୍ର ଅର୍ଥ। ଏ ପାତ୍ର ଥିଲା ଅର୍ଥ ସେଇଟା ହେଉଛି। ଆପଣମାନେ ବୁଝି ସାରିଲେ, ଆପଣମାନେ ଷଷ୍ଠରେ ବୁଝନ୍ତୁ, ବାକ୍ୟକୁ ଧ୍ୟାନ କରନ୍ତୁ, ବାକ୍ୟକୁ ବୁଝନ୍ତୁ, ବାକ୍ୟ ଗଭୀର ବିଷୟରେ ଯାଆନ୍ତୁ, ତାହେଲେ ଇ ପାନ ପାତ୍ର କ'ଣ ବୋଲି ବୁଝିପାରିବେ। ମାତ୍ର ଆମେ ବାକ୍ୟ ଦେଖାଇକିନା ଆପଣମାନଙ୍କୁ କହିସାରିଛୁ ପ୍ରଭୁଙ୍କ ଲୋକମାନେ। ଆଜି ଲୁକରେ ଅଛି ପାନ ପାତ୍ର, ଗୀତ ସଂହିତାରେ ଅଛି ପାନ ପାତ୍ର, ଯୋହନର ଅଛି ପାନ ପାତ୍ର। କାରଟା ସେଇଟା? ପ୍ରଭୁ ଯୀଶୁଙ୍କରଟା। ଆଜି ସେଇ ପାନ ପାତ୍ର କିଏ ପିଇବାର ଅଛି? ପ୍ରଭୁ ଯୀଶୁ ପିଇବାର ଅଛି। ସେ ପାତ୍ର ଥିଲା ଅମ୍ଳ ରସ, କିଏ ପିଇବାର ଅଛି? ପ୍ରଭୁ ଯୀଶୁ ପିଇବାର ଅଛି। ସେ ପାତ୍ର ଥିଲା ଦ୍ରାକ୍ଷରସ, କିଏ ପିଇବାର ଅଛି? ପ୍ରଭୁ ଯୀଶୁ ପିଇବାର ଅଛି। ଗୀତ ସଂହିତାରେ ଅଛି ଦ୍ରାକ୍ଷରସ ସେ ପାତ୍ରରେ ଭରପୁର କରି ଅଛି। ଯୋହନ ଲେଖା ହେଇକରି ଅଛି ସେ ପାତ୍ରରେ ଅମ୍ଳ ରସ ପରିପୂର୍ଣ୍ଣ କରି ଅଛି। ଆଜି ଲୂକରେ ଅଛି କେବଳ ଏ ଜଗତର ମଣିଷମାନଙ୍କର ପାପ କେବଳ ସେ ପାତ୍ରରେ ଅଛି ଭରପୁର। ସେଥି ଯୋଗୁଁ ପ୍ରଭୁ ଦେଖିକିନା କହୁଥିଲେ ଯେ ହେ ପିତା, ଏଇ ପାନ ପାତ୍ର ମୋ ଠାରୁ ଦୂର କର। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ଯଦି ପ୍ରଭୁ ଯୀଶୁ ଆଜି ସେ ପାପକୁ ପିଇ ନଥାନ୍ତେ, ତାହେଲେ ଏ ଜଗତ ପାପରେ ପରିପୂର୍ଣ୍ଣ କରିଥାନ୍ତା। ପ୍ରଭୁଙ୍କ ଲୋକମାନେ, ଆପଣମାନେ ମଧ୍ୟ, ଆମମାନେ ମଧ୍ୟ, ଯେତେ ବିଶ୍ୱାସୀ ମାନେ ମଧ୍ୟ ସ୍ୱର୍ଗରାଜ୍ୟ ଯାଇପାରିନଥାନ୍ତେ। ଆଜି ପାପରେ ପରିପୂର୍ଣ୍ଣ ଥିବା ଲୋକମାନଙ୍କୁ ପ୍ରଭୁ ସଦାପ୍ରଭୁ ସ୍ୱର୍ଗରାଜ୍ୟକୁ ନେବେ ନାହିଁ। ସେଥି ଯୋଗୁଁ ଯୀଶୁ ପ୍ରଭୁ ଆଜି ସ୍ୱର୍ଗରାଜ ଥିଲା, ଯୀଶୁ ପ୍ରଭୁ ଜଗତର ଡିଆଁ ମାରିକିନା ଆପଣମାନଙ୍କର ପାପକୁ, ଆମମାନଙ୍କର ପାପକୁ, ଜଗତର ମଣିଷମାନଙ୍କର ପାପକୁ ହଟାଇ ଦେବାର ଅଛି ବୋଲି କହିଲେ, ବାହାରକୁ ବହି ନେବାର ଅଛି ବୋଲି କହିଲେ। ଏଇ ପାପକୁ ମୁଁ ରଖାଇକି ଦେବି ନାହିଁ, ମୁଁ ନିଜେ ପିଇଦେବି ବୋଲି କହିଲେ। ଆରି ସେଥି ଯୋଗୁଁ କ୍ରୁଶରେ ଥାଇକିନା ସବୁ ପାପର ବାହାରକୁ ତାଙ୍କୁ ଉଠାଇ ନେଲେ, ସବୁ ପାପକୁ ପିଇଦେଲେ। ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ସନ୍ତାନ ମାନେ, ଆମମାନେ ଯୋଉଟାକି ନରକାରୀ ଅଗ୍ନିରେ ଯୋଉ ଯିବା ମଣିଷମାନଙ୍କୁ, ଜଳନ୍ତ ଅଗ୍ନିରେ ଯିବା ମଣିଷମାନଙ୍କୁ ଉଦ୍ଧାର କରିବା ପାଇଁ ସେ ପାପକୁ ପିଇଲେ। ଜଗତର ମଣିଷମାନଙ୍କୁ ବଞ୍ଚାଇବା ପାଇଁ ସେ ପାପକୁ ପିଇଲେ। କେତେ ପ୍ରେମ କରୁଛନ୍ତି ଆପଣମାନଙ୍କୁ ପ୍ରଭୁ, କେତେ ଦୟା କରୁଛନ୍ତି ଆପଣମାନଙ୍କୁ ପ୍ରଭୁ। ଜଗତର ମଣିଷମାନଙ୍କୁ କେତେ ପ୍ରେମ କରୁଛନ୍ତି, କେତେ ଦୟା କରୁଛନ୍ତି, କେତେ ତାଙ୍କର ଅନୁଗ୍ରହ ଦେଖ, ଯେମିତିକି ଏଇ ମଣିଷମାନେ ଜଗତରେ ପାପରେ ନଥିବାର ଅଛି ବୋଲି ତାଙ୍କର ଇଚ୍ଛା। ସେଥିଯୋଗୁଁ ଇ ଆଦମ ହବାକୁ ଯୋଉ ବାହାର କରିଦେଇଥିଲେ ସଦାପ୍ରଭୁ, ପୁନର୍ବାର ସେ ପବିତ୍ର ସ୍ଥାନରେ ପ୍ରଭୁ ଯୀଶୁ କେବଳ ସେ ସ୍ଥାନରେ ନେବା ପାଇଁ ତାଙ୍କର ଇଚ୍ଛା। ଯୋଉ ଏଦନ ଉଦ୍ୟାନ ଠାରୁ ଯୋଉଟା ପବିତ୍ର ସ୍ଥାନ ଥିଲା, ଯେତେବେଳେ ବାହାରି ଗଲେ, ତାପରେ ଏମାନେ ଜଗତରେ ପାପରେ ପରିପୂର୍ଣ୍ଣ ଯେତେବେଳେ ହେଇଗଲେ, ଆରେ ଏମାନଙ୍କୁ ଉଠାଇ ନେବା ପାଇଁ ଶୁଦ୍ଧ କରି ପବିତ୍ର କରିକିନା ଆଜି ସେ ଏଦନ ଉଦ୍ୟାନ ଠାରୁ ଅଧିକ ମୂଲ୍ୟବାନ କୋଉଠି ତାଙ୍କ ରାଜ୍ୟକୁ ନେବା ପାଇଁ ପ୍ରଭୁ ଯୀଶୁ ଏ ଜଗତକୁ ଆଇଲେ। ଏ ଅଳ୍ପ ବାକ୍ୟ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦାନ କରନ୍ତୁ। ଆମେନ୍। ମାରଣାଥା।